ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଦୀପାବଳି। ଦୀପାବଳିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଦେଖିବା, ଏଠି ଆମର ଟୁଇଁ ତାର ବସିକି ମୁଗ ଗଜା ଖାଉଛି। ମୁଗ ଏତେ ଗଜା କରୁଛି, ତାକୁ ବସିକି ଖାଉଛି। ମୁଁ ବି ତା ସାଙ୍ଗେ ଦୁଇଟା ଖାଇଦେଉଛି। ଏଠି ଆମର ପରିବା କଟା ହେଉଛି। ହଁ, ଭାତ ବସିବ ନା ଡାଲମା ବସିବ? ଭାତ ଆଗେ ବସିବ। ଆଜି ଯେହେତୁ ଯେଉଁ ହବ ଶ୍ରାଦ୍ଧ ପଡ଼ିବ, ସେଥିପାଇଁ ଏଠି ପରିବା କଟା ଚାଲିଛି, ଏଠି ରୋଷେଇ ହେଉଛି। ଏଠି କାକି ମୁଗ ଯାଇ ରଗୁଡ଼ୁଛନ୍ତି। କଣ ବେ ସୂର୍ଯ୍ୟ, କୁଆଡ଼େ? ଆବେ ଛୁଆ ସବୁ ଏବେଠୁ ବାଣ ଫୁଟେଇବା ଷ୍ଟାର୍ଟ କରିଦେଲେଣି ନା? କି ବାଣ ବି ସବୁ ଫୁଟଉଛ? ଏରେ ବାବା, କି ବାଣ? ସିଗାରେଟ ବାଣ। ବାପା, ଏବେ ଫୁଟେଇଲେ କ'ଣ ଦେଖାଯାଉଛି? ଆଉ ଖାଲି ଫୁଟିବ। ସାନ ତାର ଯେତେବେଳେ ଠାକୁର ପୂଜା କରୁଛି, ଇଏ ତାର ରୋଷେଇ କରୁଛି। କ'ଣ ଛେଞ୍ଚୁଛୁ ବେ? ହଁ ବା, ବାପା ତାର ଓଉ ଛେଚୁଛି, ରୋଷେଇ ଗଲାଣି। ସାନ ତାର ପୂଜା କରୁଛି। କାକି ନାହାନ୍ତି ନା, କାକି ନାହାନ୍ତି, ସେଥିଲାଗି ତାକୁ ସବୁ ରୋଷେଇ କରିବା ପଡ଼ୁଛି। ଏଠି ଟୁଇଁ ତାର ବାଣ ଆଣିଛି, ଖରା ଦବ। ମା ତାର ଆମର ପିମ୍ପେଇ ଡକା ହବ ବୋଲି ସବୁ ନେଇଗଲା। ଇଏ କ'ଣ ବେ ମା? ବେରୁଆ।
ବେରୁଆ, ସୁଆଁକଡ଼, କଣ୍ଟିକଡ଼।
ସୁଆଁକଡ଼ କୋଉଟା?
ସୁଆଁକଡ଼ ହେଇ।
ଏଇ ଏ ସବୁ ନାଗେ।
ଆଉ ଦେ ବାଳୁଙ୍ଗା।
ଦେ ବାଳୁଙ୍ଗା କାଇଁ? ସିଏ ସବୁ ନେଇଯାଇଛୁ ନା? ଓ ଯୋଉ ଧାନ ଇଏ। ଆଉ ଏଠି ତାର ସାନ ବୋଉ କାକି ନାହାନ୍ତି ବୋଲି କେତେ କଷ୍ଟ କଲାଣି ନା? ସାନ ବୋଉ ତାର ରୋଷେଇ କରି, ଭାତ କରି, ଡାଲମା କରି ସବୁ ସାଇଲାଣି ନା ସାନୁ? ଭିଡିଓ କରୁଛି। ମୋ ସାନ ମା ପଚାରୁଛି, ତୁ କାହାକୁ ଦେଖାଉଛୁ ଲୋ ନା? ମୁଁ କହିଲି ତୁ ପଚରା ନା ନା ମୁଁ ଗେନ୍ଧା ନିଜେ କହିଛି। ଆମ ଗାଁକୁ ଆଇଲେ, ହଁ, ସେଦିନ କହିଥିଲା ମାଣବସା ଯୋଉ ସୁଦଶା ବ୍ରତ ଦିନ ତ ମୁଁ କହିଲି ଇଏ ହଉଛି ପଚରା, କହୁଛି ଆଉ ମୁଁ ଗେନ୍ଧା ହେଲା। ଆଉ ଆକ୍ଚୁଆଲି ତା ନାଁ ଭଲ ନାଁ ଅଛି ଆୟୁଷୁ ନା? ସୁନା ପିଲାଟା ମୋର, ତା ଭଲ ନାଁ ଅଛି ଆୟୁଷୁ। ତାକୁ ଆମେ ଟିକେ ବେଶୀ ଭଲ ପାଉ ତ ସେଥିପାଇଁ ଟିକେ ଶ୍ରଦ୍ଧାରେ ପଚରାଟାକୁ। ଆକ୍ଚୁଆଲି ଇଏ କ'ଣ କହିଲ, ସତରେ ଗେନ୍ଧା। କାରଣ ତାକୁ ଆଗରୁ ଯେତେବେଳେ ଛୋଟ ଥିଲା ଇଏ, ତାକୁ ଆମେ ଯେକୌଣସି ଜିନିଷ ମାଗିବୁ ସିଏ ଆମକୁ ଦବନି। ତେଣୁ ତାକୁ ମୋ ଭାଇ ଡାକିଦେଲା ଆଉ ନା, ଇଏ ପଚରାଟା, ଆଉ ତା ନାଁ ସେବେଠୁ ପଚରା ରହିଗଲା ନା ଟୁଇଁ। ଆଉ ଟୁଇଁ ତାର ଏଠି ବଇଛି। ଆଉ ଆମ ଛୁଆ ସବୁ। ଆଉ ସାଇ କୁଆଡ଼େ ଗଲା? କୁଆଡ଼େ ବେ ସାଇ? ମେଣ୍ଟାଲିଆଟା ସୁଦୂରୁ ନା, ଖାଲି ମାରଣା ବୁଦ୍ଧି ନା? ଆର ସବୁବେଳେ ବାଳୁଙ୍ଗା ବୁଦ୍ଧି ଡୋରାର, ସବୁବେଳେ ଉତ୍ପାତ ହବ। କୋଉଠି ବାଣ ଫୁଟେଇକି, କୋଉଠି ମାନେ ଯେତିକି ଅଳିଆ ଜାଗାରେ ସେ ବାଣ ଫାଣ ଫୁଟେଇବ ନା। ଭଲ ପିଲା ଗୁରା ଆମ ଘରେ ଯେ ମାନ ପଳେଇଲା। ଯୋଉ ଦିନ ଦୀପାବଳି ସେ ସେଇଦିନ ଲିଚୁକୁ ଲଗଉଛି। 8 ଦିନ ଆଗରୁ କୁହାହଉଛି, ସେ ଲଗଉନି। ଆଜି ତାକୁ ସୁବିଧା ହେଲା, ସେ ଲଗଉଛି ଲିଚୁ। ଓ ଦେଖ, ଗୋଟେ ପିଲା ଆଜି ସେ ଲିଚୁ ଲଗେଇବ। ତାକୁ କେମିତି ସେ ଡର ହଉଛି। ଏଇଟା ହଉଛି ଆମର, ମାନେ ଆକୁ ଖାଆନ୍ତି କଞ୍ଚା ନା? କଞ୍ଚା ବି ଖାଆନ୍ତି, ଭଜା ବି ଖାଆନ୍ତି, ଶାଗ ଭାଜି ବି ଖାଆନ୍ତି। ଏଇଟା ହଉଛି କ'ଣ ଆଉ କହନ୍ତି, ତୁଣ୍ଡୁକୁରେ ପତ୍ର ନା? ଆକୁ ସାନାବା ଯାଇଥିଲେ ଆମର, ନେଇକି ଆଇଛନ୍ତି ଆଉ ଖାଇବା ପାଇଁ। ଆପଣ ସେପଟେ ଏସବୁ ପତ୍ର ଥିବ, ଯଦି ଆକୁ ଖାଉଥିବେ କହିବେ ଆପଣମାନେ କମେଣ୍ଟ।
କ'ଣ କୁହନ୍ତୁ, କମେଣ୍ଟରେ କହିବେ।
ଆପଣ ସେପଟେ ଏ ପତ୍ରକୁ କ'ଣ କୁହନ୍ତି ଦେଖନ୍ତୁ ଭଲସେ।
କମେଣ୍ଟ କରିବେ। ଆ ଦେହରେ କଣ୍ଟା ବି ବହୁତ ସାରା କଣ୍ଟା ଅଛି।
ପତ୍ର ଦେହରେ କଣ୍ଟା, ଡାଳ ଦେହରେ ବି କଣ୍ଟା।
ହଁ, ବହୁତ ସାରା କଣ୍ଟା ଅଛି। ଆପଣ ସେପଟେ ପତ୍ରକୁ କ'ଣ କୁହନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ସାନଉ, ଆକୁ ବାଛିକି ରଖିଦବ ଫ୍ରିଜରେ ନା? ଇଏ ହାତରେ ମାନେ ଛିଣ୍ଡେଇ ହେବନି, କଣ୍ଟା ଗୁରା ଲାଗିଛି ବୋଲି ତାକୁ ସାନ କତୁରୀରେ କାଟୁଛନ୍ତି। କ'ଣ ହେଇଛି? ତୁ ପୂଜା କଲୁ ବୋଲି ତତେ କ'ଣ ଦବ ତାକୁ କହିଥିଲ? ଆରେ।
ପଇସା ମତେ ଦେଇଥିଲା ତ ବାଣ ଆଣିବ ମାରି।
ବାପାଲୋ।
ପୋଡ଼ିଗଲେ ଗଲା, ଆଉ ପଇସା କଣ ଥବ?
ବାଣ ବର୍ଷାରେ ଫୁଟାନି ନା ଆଉ ନା ନା ପବିତ୍ର, ତୁ ପରା ହନୁମାନଙ୍କ ଭକ୍ତ ଆ? କାଲି ଗାଧେଇ ପାଧେଇ ଆସି ହନୁମାନ ସିନ୍ଦୁର ପଟାଏ ମାରିଥିଲା, ପୁଣି ଆଜି ମାରିଦେଇଛି ନା? ଯାହା ହଉ।
କଣ କଲା ମା? କଣ କଲା? ଠକିଦେଲା।
ମା ତୋତେ ଠକିଦେଲା।
କଣ ପାଇଁ ଠକିଦେଲା?
ତାଟିଆ ଶାଢ଼ୀ ପିନ୍ଧୁନି।
ତତେ ଲୋଚନା ଠକିଦେଲା। ତତେ ସେ ଏତେ ଭଲ ପାଆନ୍ତି, ତତେ ଲାଷ୍ଟକୁ ଠକିଦେଲେ ନା? ଗଲା ତାକୁ ମା ସାନକୁ ଠକିଦେଲା ଆଉ ନା।
ଅରୁଆ ଭାତରେ ଖାଇବା କିଛି ଦରକାର ନାହିଁ।
କ'ଣ?
ଏଇ।
ଅରୁଆ ହାତରେ ଖାଇଲେ ବଢିଆ ଲାଗିବ।
ହଁ, ଅରୁଆ ହାତରେ ଖାଲି ଲୁଣ ଲଙ୍କା ମାରିଦବ।
ତାକୁ ଭାଜିକି ଖାଇବ ନା?
ନା।
କଞ୍ଚା?
କଞ୍ଚା ଖାଇବ, ଖାଲି ପାଟିରେ ମାରିଦଉଥିବ ଲୁଣ ଲଙ୍କା ପାଣି ଟିକେ। ତା ମଜାଠୁ ମଜା।
ଖାଇଲା ବେଳକୁ ପୁରା ଝିମ୍ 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 ଲାଗିବ।
କାଇଁ, ପଖାଳ, ଅରୁଆ ପଖାଳ ବଢ଼ିଆ।
ହଁ, ଭାତ ହେଇଗଲାଣି ନା? ଆମର ଏଠି ଭାତ ଛଣା ହଉଛି। ସେପଟେ କ'ଣ ବୋଉ କରିବୁ? ହଁ, କ'ଣ କରିବୁ? ଆମର ମାନେ ସବୁଦିନ ମାନେ ଏଡ଼ିଟି ହାଣ୍ଡିରେ ଆମ ରୋଷେଇ ହେଉଛି। ଆଉ ଯଦି ଆମ ଘରେ କିଛି ଫଙ୍କସନ୍ ହବ, ମାନେ ଆଠୁ ବଡ଼ଟା ବସିବ। ଅରୁଆ ଭାତ, ଡାଲମା, ଆଉ କ'ଣ? ଓଉ ଖଟା, କ୍ଷୀରି ହବ, ଖଟା କ୍ଷୀରି। ଏପଟେ ବୋଉ କ'ଣ କରିବୁ ବେ? ସେଇପଟେ ତୋତେ ବହୁତ ଥଣ୍ଡା ହେଇଯାଇଛି। ସିଙ୍ଗଡ଼ା ପାତ ପିଇଲୁନି କି? ଆମର ରଙ୍ଗ ଲଗା ହଉଛି, ଲଗା ହେଇନଥିଲା ସକାଳୁ।
କଣ କରିଦେଲା? ତୋର ଏତିକି ନା ଆହୁରି ହବ?
ଥାଉ ଏ। ସାନ ଜେଜେଙ୍କ ଘରେ ସାନାପା ଏବେ ବସିଛନ୍ତି। ସେଇଠି ଆମର ବଡ଼ ବଡ଼ୁଆ ଗାଧେଇ ଦେବେ। କ'ଣ ଆୟା, ମୁଁ ତ କେବେ ଦେଖିନି। ଚାଲନ୍ତୁ ଦେଖିବା କେମିତି କ'ଣ କରିବେ।
ଆସିନି।
ଦାନ୍ତ ଘଷେଇ ଦେବ ବଡ଼ ବଡ଼ୁଆଙ୍କର। ହଁ।
ତେଲ ପଡ଼ିବ, ଗାଧେଇବେ।
କୋଉଥିରେ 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 ଗାଧେଇବେ?
ଗାଧେଇବେ।
ହଁ, କାଲି ବଡ଼ ବଡ଼ୁଆ ବରଣୀ ହେଇଥିଲା, ଆଜି କ'ଣ ଦାନ୍ତ ଘଷେଇ ଦେବେ, ଗାଧେଇ ଦେବେ ଆଜି। ଏଇଠି ରଖିଥିଲେ ମାନେ ବରଣୀ କରି ପାନ ହେରିକା। ଏଇଖିଣା ତାଙ୍କୁ ଦାନ୍ତ ଘଷା ହବ, ଗାଧେଇ ଦିଆହବ। ମୁଁ କେବେ ଦେଖିନଥିଲି, ଆଜି ପୁରା ଫାଷ୍ଟ ଟାଇମ୍। ତୁ ଦେଖିଥିଲୁ? ବାପା ତାଙ୍କ ଗୋଡ଼ ବିନ୍ଧୁଛି, ସେଥିପାଇଁ ସେ ଜାକି ବସିନା ଗୋଡ଼ ହାତ ଲମ୍ବେଇ ବଇଛନ୍ତି।
ଅବସ୍ଥା କଣ ଦେଖିବ ତାପରେ।
ପୋଛିଦେଲା।
ପାଟି
ଚୁକଲେ ବା ଭୂତ ଭଳିଆ ପଳେଇ ଆସିବେ।
ଅଙ୍ଗାର ଜନ୍ମ ହେଇଛ, ଅଙ୍ଗାର।
ସେମିତି କୁହନ୍ତିନି।
ଅଙ୍ଗାର ଜନ୍ମ ହେଇଛ।
ଆଜି ରାତିରେ ଭୂତ ଆସିବ।
ଚୋପା।
ତ ଆଉ
ପିଢ଼ାକୁ ହଳଦୀ ପାଣି ଗାଧେଇ ଦେବେ ପିଢ଼ାରେ ନା ଦାନ୍ତ ଘଷେଇ ଦେବେ?
ଦାନ୍ତ ଆଗେ ହସେ, ତାପରେ ହଳଦୀ ତେଲ।
ଏ ଦାନ୍ତ ଘଷେଇ ଦେଲେ ନା, ସମସ୍ତଙ୍କ ନାଁ କହିକି ଘଷେଇ ଦେବ ନା? ଆଉ ସେମିତି ଘଷେଇ ଦିଅନ୍ତି।
ହୁଣ୍ଡାଟା ବେ ତୁ। କେତେଟା କାଠି ସାନ ବାପା? ସାତଟା କାଠି ପୁରା ଘଷା ହବ, ତାପରେ ମୁହଁ ଧୁଆ ହବ। ସାତଟା ପଣସ ପତ୍ର, ପାଞ୍ଚଟା। ମୁହଁ ଧୁଆ ହେଇଗଲା, ଦାନ୍ତ ଘଷା ସଇଲା, ତାପରେ ମୁହଁ ବି ଧୁଆ ହେଲା। ଯିବ ଛେଲେଇ ଦବ। ଲଗା ହଉଛି। ଆମ ଘରେ ଏମିତି ମାନେ ବରଣୀ ହୁଏ, ମୁଁ ତ କାହିଁ ମୋ ଛୋଟବେଳୁ ଦେଖିନି, ମନେ ପଡୁନି। ହଁ, ମୁଁ ରୁହେନି ବୋଲି ଦେଖିନି ନା, ଏଥର ଫାଷ୍ଟ ଟାଇମ୍ ଆମର ଏମିତି ସବୁ ଫାଷ୍ଟ ଟାଇମ୍ ଦେଖିଲି। ହଳଦୀ ଲଗେଇଦେବେ, ଦାନ୍ତ ଘଷେଇ ଦେବେ, ଗାଧେଇ ଦେବେ। ଏଇଠି ସବୁ ବର୍ଷ ହୁଏ ନାଇଁ ନା? ଇଏ ମାନେ ବଡ଼ ଇଏ ନା? ବଡ଼ ଦାଣ୍ଡ କହୁଛି, ବଡ଼ ଦାଣ୍ଡ ନା, ଏ ହଉଛି ଜେଜ ବଡ଼, ମାନେ ବାୟା କାକା ଜେଜ ଯିଏ ସେ ବଡ଼ ନା। ହଁ ହଁ, ସେଥିପାଇଁ ଏଇଠି ହଉଛି। ହଁ, ଇଏ ସେମିତି ବଡ଼।
ମାନେ ତୋ ଜେଜେଟା ବଡ଼?
ହଁ, ମୋ ଜେଜ ଠାରୁ ବଡ଼, ମାନେ ଜେଜେଙ୍କର ବାପା ହେଲା। ତୋ ଜେଜର ବାପା। ହଁ, ନିଜ ବାପା, ପର ବାପା, ବାପା ଆଉ ପର ହୁଣ୍ଡାଟା ଇଏ ଅଛି, ସେ ନିଜ ବାପା। ଆରେ ହଁ ହଁ, ଏଇଟା ମାନେ ବଡ଼ ଜେଜ ବୋଲି। ହଁ, ଏଇ ଗୋଟେ ଜାଗାରେ ଆମର ସବୁ ବର୍ଷ ହୁଏ, ପିମ୍ପେଇଟା କହେ ସବୁ ବର୍ଷ ଏସବୁ ହୁଏ ବୋଲି ମୁଁ ଏ ବର୍ଷ ଦେଖିଲି। ହଳଦୀ ମାରି ଗାଧେଇ ଦେଲେ, ହଳଦୀ ତେଲ ନା ଘିଅ ନା ଘିଅ, ଗୁଆ ଘିଅ ହଳଦୀରେ ଗାଧେଇ ଦେଲେ। ହଁ, ତାପରେ କଣ ହବ? ଯା ରାତିକି ପୂଜା ହବ ନା?
ତୁ ଏଇଟା ଯୋଉ କରୁ ସବୁ ଛାଡ଼ିଦେବୁ।
ତାପରେ ପୁଣି ରଖିଦବ ଉପରେ। ଏ ଉପରେ ରହିବେ, ରାତିକି ପୁଣି ପୂଜା ହେବେ ନା, ଏ ପିଢ଼ା ପୂଜା ହେବେ। ଆକ୍ଚୁଆଲି ମାନେ ଇଏ ହେଉଛି ଆମ ସାନ ଜେଜେଙ୍କ ଘର, ଯେହେତୁ ବଡ଼ ତାଙ୍କ ଏଇଠି ଆମର ଶ୍ରାଦ୍ଧ ଦିଆଯାଏ। ଏବେ ସାନ ବାପା ଗାଧେଇକି ଆସିଲେଣି, ମାନେ ଦେଇ ଦେଇଥିଲେ ଗାଧେଇ। ସେଇଠି ଦିଆହେଉଛି। ହଁ, ମୁଁ ଜାଣିନି। ବିଷ୍ଣୁ
କ୍ଷୀରି ନଉନା।
କ୍ଷୀରି
ଦେଲୁ ସାନ ହାତ ଦେଇଦେଲୁ ଟିକେ ସାନ ଚାମଚରେ।
ଏଇଠି ଆମର ସବୁ ବର୍ଷ ବଢ଼ା ହୁଏ। ମୁଁ ତ ଦେଖିନି, କାରଣ ମୁଁ ତ ରୁହେନି ପ୍ରାୟ ଘରେ ଏଠି। ଏ ଅନ୍ଧାର ଘରେ ଦିଆ ହୁଏ କନ୍ଦିରେ। ନିଅ, ସରିଗଲା।
ନମସ୍କାର ହଉନ।
ହଉଛି।
ତେବେ ଆଣ୍ଠେଇ ପାରେନି, ହାତ ଯୋଡ଼ି ନମସ୍କାର ହେଇ।
ହଁ, ଆଣ୍ଠେଇ ପାରୁନା, ହାତ ଯୋଡ଼ିକି ହେଇଯାଅ।
ଆଣ୍ଠେଇଲେ ଉଠି ପାରୁନାହାନ୍ତି, ନମସ୍କାର ହେଇଯିବ।
ହଉଛି ଲୋ। ଆଜି ବି ଦୀପାବଳିଟାରେ ବର୍ଷା ହବାର ଥିଲା। ଆମର ଏଠି ରୋଷେଇ ସରିଲାଣି, ଡାଲି, ଖଟା, ଇଏ କଣ ବି ଇଏ ହେଉଛି ପାସ୍।
ଖଟା ଭାତ କୋଉଠି ଅଛି? ଖାଉଛନ୍ତି, ପାଣି ଦିଅ ନା। ରୋଷେଇ ସରିଗଲାଣି। ଏଇ ସୂର୍ଯ୍ୟ ତ ପାଣି ଗଳି ପଇଲା, ତ ପାଣି ଗଳି ପଇଲା। ବ୍ୟସ୍ତର ଭାତ ଡାଲମା ଦେବେନି ଛା? ଭାତ ଖାଇଦିଅ, ଡାଲମା ନାହିଁ ନା। ଖାଲି ଭାତ ଆଜି ଖାଇବ ସବୁ, ଡାଲମା ହେଇନି। ହଁ, ତାପରେ ଡାଲମା ଖାଇବ ଆଉ। ଇଏ ଝୋଳ ଖାଇବ, ଫଳ ଆଉ କିଏ ଖାଇବ? ଏଇ ବାପାଲୋ, ମାନେ ସମସ୍ତଙ୍କର ଭେରାଇଟି ଭେରାଇଟି ନା। ବାପା, ଆଳୁ ଚଟୁଣି ହବ ନା। ସୂର୍ଯ୍ୟ, ସୂର୍ଯ୍ୟ, ତୁ ଖାଉଛୁ? ଖାଉଛୁ? ମୁଁ ତୋ ସାଙ୍ଗରେ ଖାଇବି? ଖାଇବି? ମୁଁ ତୋ ସାଙ୍ଗରେ ଖାଇବି? ଆରେ, ମୁଁ ତୋ ସାଙ୍ଗରେ ଖାଇବି? ଖାଉଛି, ଆମକୁ ଡାକୁନି। ମୁଁ କଣ ତୋଟା ଖାଉଛୁ, ଡାକିବା କଥା ନା ନୁହଁ? ଖାଉଛି, ଡାକୁନି। ଖାଇବା ଅଧା ଜନି ହେଇଛି, ମତେ ଡାକୁଛି, ୟା ଖାଇବି। ହଁ, ଖାଉଥିଲା, ମୁଁ ଆଇଲି, ଡାକିଲା, କହିଲା ଆ ଖାଇବି। କହିଲା ଆଗେ ଡାକିଲି। ଆଉ ଗୋଟେ ତ ଖାଇଦେଇକି ଉଠିକି ଆସି ସେଠି ଶୋଇଲାଣି ଆଉ ନା। ଆମେ ଏବେ ଟୁଇଁ ମୁଁ କହି ଆସିବତି ସବୁ ଖାଇବୁ ଭାତ, ଡାଲମା, ଖଟା, ଆଳୁ ଭର୍ତ୍ତା।
1500 ଟଙ୍କା।
ହଁ।
ଯାଉଛି, ଯେତେଟା ହବ ନେଇ ଆସିବି 1500 ଟଙ୍କା।
ଦେଖ, ସମୟ ହଉନି ବୋଲି ଆମର ଲିଚୁ ବି ଏପର୍ଯ୍ୟନ୍ତ ଲାଗିପାରୁନି ଖରା।
ବଡ ଲାଇଟ୍ ତ ନା।
ଆମେ ସବୁ ଖାଉଛୁ ଏଠି, ଟୁଇଁ, କଇଁ, ମୁଁ, ଗୁଣ୍ଠିଆ, ଏଠି ଗାଲୁଆ ସବୁ ଖାଉଛୁ। ହଁ, ଆମର ଆମେ ବାଁ ହାତରେ ଖାଉ ନା, ଆମେ ସବୁ ଆମର ବାଁ ହାତରେ ଖାଉ। ଦେଖୁନ, ଏଠି ଗାଲୁଆ ଗୋଟେ ଏଡେ ବଡ ପିଲାଟା ହେଲାଣି, ବାଁ ହାତରେ ଖାଉଛି ନା। ଏଇଟା ଗୋଟେ ପିଲାଟା ବାଁ ହାତରେ ଖାଉଛି, ମୁଁ ବି ବାଁ ହାତରେ, ସିଏ ବି ବାଁ ହାତରେ, ସବୁ ଆମର ବାଁ ହାତ ଆମର। ତୁ କଣ ଡାହାଣ ହାତରେ ଖାଇଲୁ? ଆମେ ସମସ୍ତେ ବାଁ ହାତରେ ଖାଉ, ଆମର କେହି ଡାହାଣ ହାତରେ ଖାଉନା। ମୁଁ ଯାଉଛି ଏବେ ମୋ ସାନ ମା ଘରକୁ। ଏଇ ରାସ୍ତାରେ ମୋତେ ଯିବ, କାଦୁଅ ହେଇଥିଲା, ବର୍ଷା ହେଇଥିଲା, ଯାଇନି। କଣ କରୁଛୁ? ପଳେଇଲା ଦୌଡ଼ି। ସାନ ପିମ୍ପେଇ ଡକା ହବ ବୋଲି କାଉରିଆ ବାନ୍ଧିଲ ନା? ସାନ ବାପା ବାନ୍ଧିବେନି? ସାନ ବାପା ବାନ୍ଧିବେନି? ସାନ ବାପା ଶୋଇଛନ୍ତି। ଖାଇକି ଆସିଲି। କେତେଟା କରିବ?
10ଟା।
ସମସ୍ତଙ୍କର ତିନିଟା ନା? କେତେଟା କରିବ?
ମୋ ମା ତ ଡାକେ ନା, ମୋ ଜେଜେ ଡାକେ।
ତୋ ମା ଡାକିବ ନା।
ମୋ ମା ତ ଡାକୁ। ମୋ ଦେଇ ଡାକେ, ମୁଁ ଡାକେ, ମୋ ଜେଜେ ଡାକେ, ମୋ ବାପା ଡାକେ।
ଆଉ କିଏ ଡାକେ?
ଆଉ କଣ?
ତୁ କଣ ଡାକୁ?
ଅପାଟ ବୋଲୁଆ ହୋ ଶିଲା ଦେଇକିନି ଆ।
କଣ ଶିଲା ଦେଇକି ନିଅ, ହଠୁ କାହାକୁ ଛାଡ଼। କଣ ଡାକୁ?
ଅପାଟ ବୋଲୁଆ ହୋ ବନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା ଗୟା ଯା, ଶ୍ରୀପୁର ସୌରା ବାଜି ବାଜରେ ଗଲା ଗଲା।
କୁଆଡୁ ଆଉ କୁଆଡେ ଯା?
ମୋ ଉପରେ ହୃଦୟ ରଖିଥା।
ତୋ ଉପରେ ହୃଦୟ ରଖିଥା।
ସୁଦୟା।
କହିଲା ମୋ ଉପରେ ହୃଦୟ ରଖିଥା। ହଁ।
କଣ ପିତା କାଉଁରିଆ ରନ୍ଧା? ପିତା କାଉଁରିଆ ଫେର କୋଉଠୁ ଆସେ? ବିକା ହଉଛି?
ପିତା।
ତମ ସେପଟେ ଅଛି?
ଆମ ସେପଟେ ନାହିଁ।
ଆମର କରୁନି ନା, ଆମର କଲେ।
ଲଳିତା?
ହଁ।
ତା ଦେହରେ ପିତା କାଉଁରିଆ ବାହାରେ?
ପିତା ନଳିତା ହବ।
ଓହୋ, ସେଇଥିରେ ଯୋଉ କଣ ପିମ୍ପେଇ ଡକା ହୁଏ।
ପିମ୍ପେଇ ଡକା।
କାଉଁରିଆ ଏମିତି, କାଉଁରିଆ କେମିତି ବନ୍ଧା ହଉଛି।
ଦେଖ କେତେ ଟାଣ ଇଏ।
ବେରୁଆ।
ବେରୁଆ ଦେଖିଲୁ?
ଏଇ ହୃଦୟ ଦେଇଦିଏ।
ଗୋଡ଼ ବାଜିବ।
ଆଇଲା ବେ, ଭୂତ ଆଇଲା। ଏମିତିଆ ଏ ଯୋଉ ଭାଲୁ ଭଳିଆ ଦେଖାଯାଉଛି ନା, ବଣ ମଣିଷ ଭଳିଆ ନା? ଠିକ ବଣ ମଣିଷ ଭଳିଆ ଦେଖାଯାଉଛି।
କାହିଁକି ଏତେ ଥର ଫୋନ କରୁଛୁ? ତୁ ଜାଣିପାରୁନୁ? ଆଣିବା କଥା ଆଣିବନି ଏମିତି।
ଆସୁନ ଥିଲା ଦୀପ ନଗେଇବା।
କଣ ଦୀପ ନଗେଇବା?
ହଁ, କଣ ଦିନ ଦିପହରୁ ଖରାବେଳେ।
ଏ ତୁ ଗୁଣ୍ଠିଆ।
ମୁର୍ଜ ଠାକୁର ପାଖରେ ଗୋଟେ ପକେଇଦେବା।
ଏ ମୁର୍ଜ ପକଉନୁ, ଦୁଆର ମୁହଁରେ ସବୁ ପକଉନୁ ପହଁରି ପାଣିକି।
ପହଁରିଥିଲି, ତୁ ତୋର ଅଳିଆ କଲେ, ମୁଁ ସବୁ ପହଁର କାମ।
ମୁଁ କଣ ଅଳିଆ କଲି?
ଏଟା ମୁର୍ଜ ପକେଇଦେ। ଆଇଛି ଯୋଉ କଣ ବଣ ଭାଲୁ ନା? ବା, ବଢିଆ ଦେଖାଯାଉଛି।
ମୁଁ କହୁଛି ଗୁଣ୍ଠିଆ ଏଇଠି ବଇଛି ନା।
ସେଇବା ଗୁଣ୍ଠିଆ।
ଏ ପବିତ୍ର ବଇଛି ନା।
ପବିତ୍ର। ତାର ଗୋଟେ ଏମିତିଆ ଗଞ୍ଜି କି ଆର ଗୋଟେ ଏମିତିଆ ଗଞ୍ଜି?
ଦେଇଥାନ୍ତି କାଉଁରିଆରେ ପାରେ, ସତ କଥା ବା।
ବଣ ଭାଲୁ ଆଇଛି, ନନ୍ଦନକାନନରୁ ଆଇଛି, ଧରା ହେଇକି ଆଇଛି ନା?